ଓଡ଼ିଶାର ଶିଳ୍ପାନୁଷ୍ଠାନ ପାଇଁ ଷ୍ଟାର ରେଟିଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପାନୁଷ୍ଠାନର ପ୍ରଦୂଷଣ ମାତ୍ରାକୁ ଆକଳନ କରି ଏହି ରେଟିଂ କରାଯିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର 20ଟି ଶିଳ୍ପାନୁଷ୍ଠାନରେ ଏହି ଷ୍ଟାର ରେଟିଂ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଶିଳ୍ପାନୁଷ୍ଠାନଗୁଡ଼ିକରୁ ସୃଷ୍ଟି ହେଉଥିବା ପ୍ରଦୂଷଣର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ଏଣିକି ପ୍ରଦୂଷଣ ସମ୍ପର୍କିତ ସମସ୍ତ ତଥ୍ୟ ଷ୍ଟାର ରେଟିଂ ମାଧ୍ୟମରେ ଆକଳନ କରାଯିବ। ଏନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 20ଟି ଶିଳ୍ପାନୁଷ୍ଠାନକୁ ଏହି ଷ୍ଟାର ରେଟିଂରେ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 136ଟି ଶିଳ୍ପାନୁଷ୍ଠାନ ଏଥିରେ ଯୋଡ଼ି ହେବେ। ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ କମ୍ପାନୀର ରେଟିଂ ଆକଳନ ହେବ। ପ୍ରଦୂଷଣର ମାତ୍ରା ନେଇ 1ରୁ 5 ଷ୍ଟାର ପର୍ଯ୍ୟନ୍ତ ରେଟିଂ ରହିବ। ରାଜ୍ୟରେ 17 ପ୍ରକାର ପ୍ରଦୂଷିତ ଶିଳ୍ପାନୁଷ୍ଠାନ ରହିଛି। ଷ୍ଟାର ରେଟିଂ କାର୍ଯ୍ୟକ୍ରମ ଦ୍ୱାରା କମ୍ପାନୀମାନଙ୍କ ମଧ୍ୟରେ ପ୍ରଦୂଷଣ କମାଇବା ପାଇଁ ପ୍ରତିଯୋଗିତା ହେବ ବୋଲି ଆଶା ରଖିଛନ୍ତି ସରକାର।
This program will help the public to find out whether industries in their vicinity are fair in their environmental compliance and empower them to strengthen regulations through public participation.
ତ ଏତେ ଗୁଡ଼ା ଡାଟାକୁ ପବ୍ଲିକ ବୁଝିବା ବା ତାକୁ ଏସେସ୍ କରିବା ଡିଫିକଲ୍ଟ ରହିଥାଏ। ତେଣୁ କୌଣସି ଏକ କାରଖାନାର ଚାରିପଟେ ଲୋକମାନେ ସେଇଟାକୁ ଜାଣିପାରନ୍ତି ନାହିଁ। ଏଇ ଯେଉଁ ଅନଲାଇନ୍ ଡାଟା ଆମ ସର୍ଭରକୁ ଆସେ, ଏଇଟାକୁ ଆମେ କନେକ୍ସନ୍ କରିଛୁ ଯେ ଷ୍ଟାର ରେଟିଂ ପ୍ରୋଗ୍ରାମରେ। ଆମର ଯେଉଁ ଏପିକ୍ ଇଣ୍ଡିଆ ଅଛନ୍ତି, ଚିକାଗୋ ୟୁନିଭର୍ସିଟି ସାଙ୍ଗରେ ଆମେ ମିଶିକି ସେ ସମନ୍ୱୟ ରକ୍ଷା କରିକି ଏଇଟାକୁ ଗୋଟେ ପ୍ରୋଗ୍ରାମ ଡିଜାଇନ୍ କରିଛୁ।
ଶିଳ୍ପାନୁଷ୍ଠାନଗୁଡ଼ିକର ପ୍ରଦୂଷଣର ତଥ୍ୟ ଦୈନିକ ଅନଲାଇନରେ ପ୍ରଦୂଷଣ ବିଭାଗ ନିକଟରେ ରହିବ। ଏପରିକି ଯିଏ ଖିଲାପ କରିବ ବା ତଥ୍ୟ ପ୍ରଦାନ ନ କରିବ, ତାର ରେଟିଂ ମଧ୍ୟ କମ୍ ରହିବ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଫଳରେ ପ୍ରଦୂଷଣ କମ୍ କରିବା ନେଇ ଏକ ପ୍ରତିଯୋଗିତା ରହିବ।
ସବୁ 136 ଫ୍ୟାକ୍ଟ୍ରିଜ୍ ତାଙ୍କର ଏୟାର କ୍ୱାଲିଟି ଯାହା ଏମିସନ୍ ହେଉଛି ଷ୍ଟାକ୍ସରେ, ଚିମ୍ନିରେ ଯେଉଁ ଏମିସନ୍ ହେଉଛି, ସେ ଏମିସନ୍ ହେଲା ପରେ ଏୟାର କ୍ୱାଲିଟିଟା କେତେ ରହିବ, କେତେ ରହୁଛି, ସେଇଟା ଡାଇରେକ୍ଟଲି ଆମ କତିକି ସେ ଖବର ଆସିପାରିବ। ତାଦ୍ୱାରା ବଢ଼ୁଛି କମୁଛି ଜଣାପଡ଼ିବ, ଏୟାର ପଲ୍ୟୁସନଟା ବଢ଼ୁଛି କମୁଛି।
ଅନଲାଇନରେ ପ୍ରଦୂଷଣର ତଥ୍ୟ ଷ୍ଟାର ରେଟିଂ ମାଧ୍ୟମରେ ମିଳିପାରିବ। ଏନେଇ ଚିକାଗୋ ବିଶ୍ୱବିଦ୍ୟାଳୟ ଓ ଇପିକ୍ ଇଣ୍ଡିଆ ସହଯୋଗରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ଅନଲାଇନରେ ପାଇପାରିବେ। ଦେଶରେ ଏଭଳି କାର୍ଯ୍ୟକ୍ରମ ହାତକୁ ନେବାରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।